ଜୟ ଜଗନ୍ନାଥ। ଆଜି ମୁଁ ଦେଖିଲି ବିଭିନ୍ନ ପ୍ରକାର ଚା। ଚା ଗୋଟେ ଖୁସି, ଗୋଟେ ଆତ୍ମତୃପ୍ତିର ଝଲକ। ଚା ବନ୍ଧୁତାର ପ୍ରତୀକ। ଚା ଭରିଦିଏ ଜୀବନରେ ଶୁଭ ସକାଳ ଅନୁଭୂତି, ପୁଣି ଅପରାହ୍ନରେ କ୍ଳାନ୍ତିର ପରିସମାପ୍ତି। ଏହି ଚା କପ୍ରେ ଗଢ଼ି ଉଠିଥାଏ ବନ୍ଧୁତା, ପୁଣି କେତେ ସମ୍ପର୍କର ବୁନିଆଦି। ଚା କପ୍ରେ ଚର୍ଚ୍ଚା ଚାଲିଥାଏ ସାରା ଦୁନିଆର ଖବର, ପୁଣି କେତେ ସୁଖ ଦୁଃଖ ଆଉ ଚାଲିଚଳଣିର କଥା। ଚା ଆମ ସବୁ ଓଡ଼ିଆଙ୍କୁ ବାନ୍ଧି ରଖିଛି ତା ଆସକ୍ତିରେ। ଓଡ଼ିଆ କାହିଁକି, ସାରା ଭାରତବାସୀ କିମ୍ବା ପୃଥିବୀବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ମନୋରମ ତା ବାସ୍ନା, କେତେ ମିଠା ତା ସ୍ୱାଦ, ସବୁ ପରକୁ ଆପଣାର କରିବାର ଯେମିତି କଳା ରହିଛି ଆମର ଚାଟାରେ। କିନ୍ତୁ ଆଜିକାଲି ଚା ଆମର ବିଭିନ୍ନ ରୂପ ବଦଳାଇ ସାରିଲାଣି। କେବଳ ମା ହାତର ଅଦା ପକା ଚାର ଯୁଗ ଆଉ ଏହି ରହିନାହିଁ। ଚା ଆଜି ପ୍ରସ୍ଫୁଟିତ। କେତେ ପ୍ରକାର ଚା ତାର ବିଭିନ୍ନ ରୂପରେ ଆମ ପାଖରେ ଆସି ଲୀଳାଖେଳା କରୁଛି, ସେଇଟା କହିବା ତ ବହୁତ ମୁସ୍କିଲ ହେଇଗଲାଣି। କେତେ ପ୍ରକାର ଚାହା ବି ଆଜିକାଲି କହିବା କାଠିକର ପାଠ ହେଇଗଲାଣି। ସଭିଙ୍କ ପସନ୍ଦ ସହିତ ତାଳ ଦେଇ ଚା ବି ତା'ର ରୂପ ରଙ୍ଗ ବଦଳେଇ ଚାଲିଛି, କାଳେ ତାକୁ କିଏ ଗ୍ରହଣ କରିବନି। କିନ୍ତୁ ଆମର ଚାର ଚାହିଦା ପୂର୍ବେ ଥିଲା, ଆଜି ବି ଅଛି, କିନ୍ତୁ ତା'ର ରୂପରେଖା ପରିବର୍ତ୍ତନ ହେଇଯାଇଛି କିଛି ମାତ୍ରାରେ, ଆଉ କିଛି ମାତ୍ରାରେ ତା'ର ଅସ୍ତିତ୍ୱ ରହିଛି ପୂର୍ବ ପରି। କିଏ କହେ ଚାହା ଦେହ ପାଇଁ କ୍ଷତିକର ତ କିଏ କହେ ଚା ବିନା ବଞ୍ଚିପାରିବିନି। କାହା ମତରେ କଳା ଚା କିମ୍ବା ବ୍ଲାକ୍ ଟି ସର୍ବୋତ୍ତମ ତ ଦେହ ପାଇଁ, କିଏ କହେ କ୍ଷୀର ଚା ବିନା ବଞ୍ଚିପାରିବିନି। ନିଜ ରୁଚି ଅନୁସାରେ ଆମେ ଚା ମସଲା ବି ତିଆରି କଲୁଣି। କିଏ ସେଥିରେ ଅଦା ଦେଲାଣି ତ କିଏ ଦେଲାଣି ଲେମନ୍ ଗ୍ରାସ୍, କିଏ ଦେଲାଣି ସେଥିରେ ଗୋଲମରିଚ ତ କିଏ ଦେଲାଣି ଆମର ତୁଳସୀ ପତ୍ର। ତଣ୍ଟି କାଟିଲେ ଆମେ ଗୋଲମରିଚ ଗୁଣ୍ଡ ପକାଇ ଚାରେ ପିଇଲୁ ତ ଥଣ୍ଡା ହେଲେ ତୁଳସୀ ପତ୍ର ଦେଲୁ। କିଏ ପତଳା ହେବାକୁ ଗ୍ରୀନ୍ ଟି ପିଇଲାଣି ତ କିଏ PCOD PCOSରୁ ମୁକ୍ତି ପାଇବା ପାଇଁ ଚାମୋମାଇଲ୍ ଟି ପିଇଲାଣି, କିଏ ରିଲାକ୍ସିଂ ଟି ପିଇଲାଣି ତ କିଏ ନିଜର ଚାହିଦା ମେଣ୍ଟାଇବା ପାଇଁ କିମ୍ବା ଖୁସି ପାଇଁ ବିଭିନ୍ନ ପ୍ରକାର ଚା ପିଇଲାଣି। ଆଜିକାଲି ଚାର ପ୍ରକାରଭେଦ ଅନେକ। ସେହିପରି cinnamon tea, blueberry tea, mango tea, lemon tea, forest fruit tea, coconut tea, sleep improvement tea, immunity booster tea, mint tea, caramel tea, pineapple tea and many more are there. ଆଉ ମଣିଷ ନିଜ ରୁଚି ଅନୁସାରେ ସୃଷ୍ଟି କରିଲାଣି ଚାର ଭିନ୍ନ ଏକ ଦୁନିଆ, ଯେଉଁଟାକି ଆମ ପୁରୁଣା ଦୁନିଆରୁ ବହୁତ ଭିନ୍ନ। ଆମେ ଦେଖୁଥିଲୁ ନିଦ ହେଲେ ପରୀକ୍ଷା ସମୟରେ ଅଦା ପକା ଚା ଗୋଟେ ପିଇଦେଲେ ଆମର ନିଦ ଭାଙ୍ଗିଯାଏ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଚା ଆସିଲାଣି। କେତେ ଚା ଆସିଲାଣି ଦୁନିଆରେ, ସେଇଟା ଜାଣିବାଟା ବହୁତ କଷ୍ଟ ହେଇଗଲାଣି। ଆଜିକାଲି ଶୀତ ଦିନ ପାଇଁ ହଟ୍ ଟି ଆସିଲାଣି ତ ଗ୍ରୀଷ୍ମ ଦିନ ପାଇଁ, ଖରା ଦିନ ପାଇଁ କୋଲ୍ଡ ଟି ଆସିଲାଣି। ଆଉ